ଆଚ୍ଛା, କଥାରେ ଅଛି ନେତା ଆଉ ଅଭିନେତା, ଏଇ ଦୁଇ ଜଣଙ୍କୁ ଆପଣମାନେ ହିଁ ବନାନ୍ତି, ଜନତା ହିଁ ବନେଇଥାଏ। ଆପଣମାନଙ୍କ ଭଲ ପାଇବା ହିଁ ଆମମାନଙ୍କୁ ବନେଇଥାଏ, ଆଗକୁ ବଢ଼େଇଥାଏ। ସେଥିପାଇଁ ଆପଣମାନଙ୍କ ଭଲ ପାଇବା ହିଁ ବିଗତ 25 ବର୍ଷ ହେଲାଣି ନବୀନ ସରକାରକୁ ଓଡ଼ିଶା ସହିତ ବାନ୍ଧିକି ରଖିଛି ଏବଂ ଆଗକୁ ବି ରଖିବ। ବାକି ଆପଣ ଜାଣିଛନ୍ତି କି ଆପଣଙ୍କ ପ୍ରଗତିରେ ନବୀନ ସରକାର କେତେ କ'ଣ ସାହାଯ୍ୟ କରୁଛନ୍ତି, ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ କିମ୍ବା କେଉଁ ବି, ଆପଣ ଯେଉଁଠି ଆଖି ବୁଲେଇବେ ଅବିକା ପ୍ରଗତି ହେଉଛି। 8000ରୁ ସ୍କୁଲ ଗୁଡ଼ିକୁ ଟ୍ରାନ୍ସଫର୍ମ କରାହେଇଛି 5T initiative ଅଣ୍ଡରରେ। ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ଆଜ୍ଞା, ଗଭର୍ଣ୍ଣମେଣ୍ଟ ସ୍କୁଲ ହେଇକି ନାହିଁ, ସେଇଟା ପ୍ରାଇଭେଟ୍ ସ୍କୁଲଠୁ ବି ଭଲ ହେଇଗଲାଣି। ଆପଣଙ୍କ ଛୁଆମାନେ ସବୁ ସ୍ମାର୍ଟ କ୍ଲାସ୍ରେ ପାଠ ପଢ଼ୁଛନ୍ତି, ଅବିକା ସ୍ମାର୍ଟ ପିଲା ହେଲେଣି, ଆଗକୁ ଯାଇକି ଆହୁରି ସ୍ମାର୍ଟ ପିଲାମାନଙ୍କ ସହିତ କମ୍ପିଟ୍ କରିପାରିବେ, ହେଇପାରୁଛି ନବୀନ ସରକାରଙ୍କ ପାଇଁ। BSKY Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁକି ଆପଣମାନେ ମାଗଣା ଟ୍ରିଟମେଣ୍ଟ ପାଇପାରୁଛନ୍ତି। ଗୋଟେ ମଧ୍ୟବିତ୍ତ ପରିବାର ଘରୁ ଯଦି କ୍ୟାନ୍ସର ରୋଗଟି ହେଉଛି କାହାକୁ, ତାହେଲେ ବିଶ୍ୱାସ କରନ୍ତୁ ପ୍ରାଇଭେଟ୍ ହସ୍ପିଟାଲରେ 10-15 ଦିନରେ 15 ଲକ୍ଷରୁ ଅଧିକ ଖର୍ଚ୍ଚ ହେଇଯିବ। ହେଲେ କେଉଁଠି ନା କେଉଁଠି ନବୀନ ସରକାର ସେଇଟାକୁ ଫ୍ରି କରେଇଛନ୍ତି, ଆପଣମାନେ ମାଗଣା ଚିକିତ୍ସା ଉପଲବ୍ଧ କରିପାରୁଛନ୍ତି। ଆହୁରି ବହୁତ ସାରା ଜିନିଷ ଅଛି, ମୁଁ କହିଲେ ରାତି ପାଇଯିବ। ବାସ୍ ଗୋଟେ ଜିନିଷ କହିକି ଏଣ୍ଡ କରିବାକୁ ଚାହୁଁଛି କି ଯେତେବେଳେ ଆମକୁ ଦରକାର ଥିଲା, ଆମ ସରକାର, ଆମ ନବୀନ ସରକାର ଆମ ସହିତ ଛିଡ଼ା ହେଇଥିଲେ। ଆଉ ଏବେ ଆମେ ଆମ ନବୀନ ସରକାରଙ୍କ ସହିତ ଛିଡ଼ା ହେବା, ଯୋଡ଼ି ଶଙ୍ଖରେ ଭୋଟ ଦେବା। ଜୟ ଜଗନ୍ନାଥ, ଧନ୍ୟବାଦ।